ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ଗ୍ରାମ ପଞ୍ଚାୟତ ବୈଗାପଡ଼ା ଗ୍ରାମରେ ବିଶ୍ୱର କଲ୍ୟାଣ ଓ ଗ୍ରାମର ମଙ୍ଗଳ ପାଇଁ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ଉକ୍ତ ନାମଯଜ୍ଞର କର୍ତ୍ତା ଭାବେ ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର ଓ ତାଙ୍କ ପତ୍ନୀ ପଦ୍ମାଳୟା ଗହିର ଦାୟିତ୍ୱ ତୁଲାଇଛନ୍ତି। ମୁଖ୍ୟ ପୂଜକ ଭାବେ ଶ୍ରୀଯୁକ୍ତ ଧବଳେଶ୍ୱର ପୁରୋହିତ ଓ ତାଙ୍କ ସହଯୋଗୀ ପୂଜକମାନେ ସୁନ୍ଦର ଭାବେ ରୀତିନୀତି ଅନୁସାରେ ପୂଜା ଯୋଜନା କରି ନାମଯଜ୍ଞଟିକୁ ଆଗେଇ ନେଇଛନ୍ତି। ପୂଜା କମିଟିଙ୍କ ଉଦ୍ୟମରେ ବୈଗାପଡ଼ା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ାରୁ ଚିନ୍ତାମଣି ନତମଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।